ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଏବେ ମୋର ଜଷ୍ଟ ପ୍ୟାକିଂ ସରିଲା। ଭାବୁଛନ୍ତି କାହିଁକି ପ୍ୟାକିଂ ବୋଲି କହିଲି, କାହିଁକି ନା ଆମେ ବାହାରିଲୁ ଏବେ ଓଡ଼ିଶା। ଓଡ଼ିଶା ଆମେ 2 ବର୍ଷ ପରେ ଆମେ ଯାଉଛୁ। 2 ବର୍ଷ ଭିତରେ ଆମେ ଟୋଟାଲି ବି ଯାଇନଥିଲୁ। ଏଠି ଆସିବାଠୁ, ମାନେ ଆସିବାଠୁ ଟୋଟାଲି ଯାଇନଥିଲୁ, କାହିଁକି ନା ଆଦ୍ବିକ ଏଇଠି ଜନ୍ମ ହେଲା, ସବୁ ହେଲା, ତାକୁ ନେଇକି ଆମେ ଯାଇପାରୁନଥିଲୁ। ତ 2 ଇୟର୍ସ ଆମେ ଟୋଟାଲି ଯାଇ ହିଁ ନଥିଲୁ। ଏବେ ଫାଇନାଲି ଆମେ ବାହାରିଲୁ ଓଡ଼ିଶା। ତ ବହୁତ ସାରା ମୋତେ ମେସେଜ୍ ଆସୁଥିଲା, ମୁଁ କିଏ, ମୁଁ କ'ଣ କରେ, କ'ଣ ନାହିଁ, ମୁଁ କିଏ, ବହୁତ ସାରା ମେସେଜ୍ ଆସୁଥିଲା ମୋତେ, ଇନଷ୍ଟା ହଉ, ୟୁଟ୍ୟୁବରେ ହଉ। ଜଣେ ରାକ୍ଷୀ ବୋଲି ଜଣେ ଥିଲେ, ସିଏ ମୋତେ ବହୁତ ମେସେଜ୍ କରିଥିଲେ, ଦିଦି ତମେ କିଏ, କେଉଁଠି ତମ ପ୍ରପର୍ ଘର? ତ ତାଙ୍କୁ ମୁଁ କହିଥିଲି ନିହାତିରେ ମୁଁ ଭିଡ଼ିଓ ଆଣିବି, ୱେଟ୍ କର। ତ ଏବେ ଓଡ଼ିଶା ଯେହେତୁ ଯିବି, ତ କେଉଁଠି କ'ଣ ମୁଁ ଆପଣମାନଙ୍କୁ ପୁରା ମୋର ପ୍ରପର୍ ଭିଡ଼ିଓ ଆଣିବି, ମୋ ଘର କେଉଁଠି, ମୋ ପ୍ରପର୍ ଘର କେଉଁଠି, ଏବେ କେଉଁଠି ରହୁଛି, ମୋ ଫ୍ୟାମିଲି ମେମ୍ବର କିଏ କିଏ ସମସ୍ତେ ଅଛନ୍ତି, ମୋର ହୋଲ୍ ଫ୍ୟାମିଲିରେ କିଏ କେମିତି କ'ଣ ଅଛନ୍ତି, ମୁଁ ସମସ୍ତ ଆପଣମାନଙ୍କୁ ଦେଖେଇବି। ଆଉ ତ କାଲି ଆମେ ଯେହେତୁ ବାହାରୁଛୁ ଏଇଠୁ ମେଲବର୍ଣ୍ଣରୁ ସିଙ୍ଗାପୁର ଯିବୁ। ସିଙ୍ଗାପୁରରେ ଆମେ 2 ଦିନରେ ରହିବୁ। 2 ଦିନରେ ଯାହା ବି କିଛି ବୁଲିବି, ଯାହା ବି କରିବି, ମୁଁ ଆପଣମାନଙ୍କ ସହିତ ସେଥିରେ ବି ସେୟାର କରିବି। ବେଶୀ ବି ଆକ୍ଚୁଆଲି ମୁଁ ବୁଲି ପାରିବିନି, କାହିଁକି ନା ଛୋଟ ଆଦ୍ବିକ ଯେହେତୁ ଛୋଟ, ତ ତାକୁ ନେଇକି ମୁଁ ବେଶୀ ବାଟ କୁଆଡ଼େ ଯାଇ ଯିବା ଆସିବା କରିପାରେନି। ତ ଯେତିକି ଯେତିକି ମୁଁ ବୁଲିବି ସିଙ୍ଗାପୁରରେ, ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିବି। ଆଉ ଓଡ଼ିଶାରେ ବି ମୁଁ ଯାହା ଯାହା କରିବି, ଯାହା ବି କରିବି, ସେଇଟା ଆପଣମାନଙ୍କୁ ଦେଖେ। 12ଟା ବାଜିଗଲାଣି, ଏବେ ଆମେ ଚାଲିଲୁ ଶୋଇବାକୁ। ପ୍ୟାକିଂ ଫ୍ୟାକିଂ ମୋର ସରିଗଲା, କାଲି ପାଇଁ ପୁରା ରେଡ଼ି। ତ ଆମେ ଏବେ ଚାଲିଲୁ ଶୋଇବା ପାଇଁ। ଆଉ କାଲି ମୁଁ ଏବେ ତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ, ଓଡ଼ିଶାରେ ମୁଁ କ'ଣ କ'ଣ କଲି। କାଲି ମୁଁ ଆପଣମାନଙ୍କ ସହିତ ମୁଁ କଥା ହେବି ଏୟାରପୋର୍ଟରେ। ଏବେ ଗୁଡ୍ ନାଇଟ୍, ବାଏ ବାଏ। ଏବେ ଆସିକି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ, ଆମ ଗେଟ୍ ପାଖରେ। ଫାଇନାଲି କଥା ଗୋଟେ ମିଳିଗଲା। ଦେଖିଦିଅନ୍ତୁ ଏପଟେ ଫ୍ଲାଇଟ୍ଟା, ସିଙ୍ଗାପୁର ଏୟାରଲାଇନ୍ସରେ ଆମେ ଯାଉଛୁ। ହଁ, ଟାଇମ୍ ବି ହେଇଗଲାଣି, ଆମେ ଟିକେ ଆସୁ ଆସୁ ଲେଟ୍ ହେଇଗଲା। ତାପରେ ଏଠି ଛୋଟ ଛୁଆ ଥିଲେ ନା, ଗୋଟେ ଜିନିଷ ଭଲ କି ତୁମେ ଲାଇନ୍ରେ ଠିଆ ହେବନି, ତୁମକୁ ଲାଇନ୍ରେ ଠିଆ ହେବାକୁ ପଡ଼ିବନି। ତୁମକୁ ଆଗକୁ ହିଁ ପ୍ରିଫର୍ କରିବେ କି ଆଗ ଯାଅ, କର ସବୁ ଜିନିଷ। ସେଇଟା ହିଁ ବହୁତ ବଢ଼ିଆ ଛୋଟ ଛୁଆ ଥିଲେ।
Go.
Advik.
Just play.
ହଉ, କ'ଣ କହିବାକୁ ଚାହୁଁଛ? ଓଡ଼ିଶା ଯେଉଁ ଯାଉଛ, କେତେ ଏକ୍ସାଇଟେଡ଼, କ'ଣ ଟିକେ କହ।
ବହୁତ ବହୁତ ଏକ୍ସାଇଟେଡ଼। ଆଉ ଆଦ୍ଭିକକୁ ନେଇକି ଫାର୍ଷ୍ଟ ଟାଇମ୍ ଯାଉଛୁ, ଆଉ ଆଦ୍ଭିକକୁ ସମସ୍ତେ ଦେଖିବା ପାଇଁ ୱେଟ୍ କରିଛନ୍ତି ଘରେ ବି, କି ଜନ୍ମ ହେଲା ପରେ କେହି ଦେଖିବି ନାହାନ୍ତି, ତ ତାକୁ ଦେଖିବେ, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଆମେ ବି ବହୁତ ଦିନ ପରେ ଘରକୁ ଯାଉଛୁ, ଦେଢ଼ ବର୍ଷ 2 ବର୍ଷ ପାଖାପାଖି ପରେ ଘରକୁ ଯାଉଛୁ।
2 ବର୍ଷ ହେଇଗଲାଣି।
2 ବର୍ଷ ପରେ ଘରକୁ ଯାଉଛୁ, ତ ବହୁତ ଏକ୍ସାଇଟେଡ଼। ବଟ୍ ଫ୍ଲାଇଟ୍ରେ ହୋପଫୁଲି ଆଦ୍ଭିକ କିଛି ଭଲରେ ଭଲରେ ପଳାଉ, ନ କାନ୍ଦୁ ବେଶୀ।
କେମିତି ଭଲରେ
ତଥାପି ଆମେ ତାର ବ୍ୟାକଅପ୍ ମାନେ ଖାଇବା ପିଇବା, ତାର ଇଣ୍ଟରନେଟ୍ରେ ଟିକେ କୋକୋମେଲନ୍ ତାକୁ ଦେଖିଦେବୁ ବୋଲି ଭାବିଛୁ। ଯଦି କାନ୍ଦିଲା, ତଥାପି ଦେଖିବା କ'ଣ ହେଉଛି ସିଙ୍ଗାପୁର।
ଟ୍ରାଏ କରିବୁ କି ଯେମିତିକି ସେ ଭଲରେ କେମିତି ପହଞ୍ଚି ଯାଉ। ଆମର ସେଇ ଗୋଟେ ଟେନସନ୍ ଅଛି କି ଆଦ୍ବିକକୁ ନେଇକି ଆମେ କେମିତି ପହଞ୍ଚିବୁ ବୋଲି।
ସିଙ୍ଗାପୁରରେ ସେଇଥିପାଇଁ ଆମେ ରହୁଛୁ କି ଟିକେ ଷ୍ଟେ କଲେ ତାକୁ ଭଲ ଲାଗିବ, ଡାଇରେକ୍ଟ ଯାଇହେବନି, ତ ରହିକି ଯିବା ବୁଲିକି ସିଙ୍ଗାପୁର ଆଉ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କୁ ରିକ୍ୱେଷ୍ଟ କଲି କି ତମେ ମୋ ଭିଡ଼ିଓରେ ଟିକେ ଆସ। ସେଥିପାଇଁ ସେ ଆସିବାକୁ ରାଜି ନଥିଲେ, ତ ମୁଁ କହିଲି ଟିକେ କହିବାରୁ ଆସିଛନ୍ତି। ଏବେ ଆମର ଆନାଉନ୍ସମେଣ୍ଟ ବି ହେଇଗଲାଣି, ଟାଇମ୍ ବି ହେଇଗଲାଣି। ଆଦ୍ବିକ ଏଇଠି ବସିକି ତାର ଚଲେଇଛି। I no, ମୁଁ ଜାଣି ସାରିଲି ତମେ କ'ଣ କରୁଛ। ଠିକ୍ ଅଛି, ଏବେ ଆମେ ଫ୍ଲାଇଟ୍ରେ ବୋଧେ ଟାଇମ୍ ହେଇଗଲାଣି, ଆନାଉନ୍ସମେଣ୍ଟ ବି କରିସାରିଲେଣି। ଆମେ ଏବେ ଯିବା ବୋର୍ଡ଼ିଂ, ହଁ, ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ଯିବାକୁ ବି ପଡ଼ିବ। ଫ୍ଲାଇଟ୍ ଭିତରଟା ଯଦି ପସିବଲ୍ ହୁଏ, ମୁଁ ଆପଣମାନଙ୍କୁ ସେୟାର କରିବା, ଦେଖେଇବି। Hello, say hello to everyone. Say hello to Advik. Advik, hello.
Yes.
Okay, ଚାଲନ୍ତୁ, ମୁଁ ଯଦି ଫ୍ଲାଇଟ୍ ଭିତର ଦେଖେଇ ପାରିଲି ତାହେଲେ ଦେଖେଇବି, ନହେଲେ ବାଏ ବାଏ। ଆମେ ଓଡ଼ିଶାରେ ଦେଖା ହେବା। ବାଏ। Your phone. ଏଇଟା
Thank you.
Entry କରୁ କରୁ ବିଜନେସ୍ କ୍ଲାସ୍ ସିଟ୍ ଫାର୍ଷ୍ଟ ପଡ଼ିଥିଲା, ତ ମୁଁ ଆକ୍ଚୁଆଲି ଭଲସେ ଭିଡ଼ିଓ କରିପାରିନଥିଲି, କାହିଁକିନା ଲୋକମାନେ କମ୍ଫର୍ଟ ଫିଲ୍ କରନ୍ତିନି ବୋଲି କରିନଥିଲି। ସେକେଣ୍ଡ ଆମର ଇକୋନୋମିକ୍ ସିଟ୍ ଯେଉଁଟା ଆମେ ବୁକ୍ କରିଥିଲୁ, ସେଇଟା ସେଇ ସିଟ୍ଟା ଏଇଟା ଦେଖନ୍ତୁ। ସେଇଥିରେ ଆମକୁ ଦୁଇଟା ଜିନିଷ ଦେଇଥିଲେ, ଯେଉଁଟା ହେଉଛି ଗୋଟେ ବ୍ଲାଙ୍କେଟ୍, ଆଉ ଗୋଟେ ହେଉଛି ପିଲୋ, ଆଉ ଗୋଟେ ଇୟରଫୋନ୍। ତ ଆପଣମାନେ ଦେଖିଥିଲେ, ମୁଁ ବାହାରୁ ନେଇଥିଲି। ତାପରେ ମର୍ଣ୍ଣିଂରେ ବ୍ରେକଫାଷ୍ଟ ବି ଦେଇଥିଲେ। ଆମେ ବ୍ରେକଫାଷ୍ଟରେ ପକାଇଥିଲୁ ମୋର ଭେଜିଟେରିଆନ୍ ଆଉ ତାଙ୍କର ପକାଇଥିଲେ ସେ ନନ୍ ଭେଜିଟେରିଆନ୍। ତ ମୋର ଭେଜିଟେରିଆନ୍ର ଗୋଟେ ସ୍ୟାଣ୍ଡୱିଚ୍ ଟାଇପ୍ର ଆସିଥିଲା ଆଉ ତାଙ୍କର ଆସିଥିଲା ଚିକେନ୍ ଟିକା ସ୍ୟାଣ୍ଡୱିଚ୍, ଏଇ ଟାଇପ୍ର ଆସିଥିଲା। ଆଉ ବହୁତ ଭଲ ଲାଗୁଥିଲା, ଟେଷ୍ଟ ବି ଲାଗୁଥିଲା ସେ ଖାଇକି। ଏଇଟା ହେଉଛି ପୁଅର ଖାଇବା। ପୁଅର ଖାଇବା ଆସିଥିଲା ଗାଜର ପ୍ୟୁରି ଆଉ ଗୋଟେ ଓଟ୍ସ ପ୍ୟୁରି, ଏମିତି କିଛି ଆସିଥିଲା ତା'ର। ବଟ୍ ସେ ତ ଏତେ କିଛି ଖାଇନଥିଲା, ଟିକେ ଟିକେ ଖାଇଲା, ବେଶୀ କିଛି ଖାଇଲାନି। ଆଉ ତାଙ୍କୁ ଏବେ ପଚାରିବା ତାଙ୍କ ନନଭେଜ୍ କେମିତି ଲାଗୁଛି। ତ ସେ ଖାଇକି ମୋତେ ନନଭେଜ୍ କହିଲେ କି ଭଲ ଲାଗୁଛି ବୋଲି। ତ ତାଙ୍କ ରିଭ୍ୟୁ ଦେଖନ୍ତୁ, ତାଙ୍କୁ ଠିକ୍ ଲାଗିଲା। ଆଉ ମୋର ବି ଭେଜ୍ରେ ବି ବହୁତ ଭଲ ଲାଗୁଥିଲା ମୋତେ। ତ ନନଭେଜ୍ ମୁଁ ବି ଟ୍ରାଏ କରିଥିଲି। ନନଭେଜ୍ ଅପେକ୍ଷା ମୋତେ ଭେଜ୍ ହିଁ ବହୁତ ଭଲ ଲାଗୁଥିଲା। ଆଉ ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ତାପରେ ଆମ ଆଣିକି ଦେଇଥିଲେ ଜୁସ୍। ମୁଁ ପିଇଥିଲି ଅରେଞ୍ଜ ଜୁସ୍, ସେ ପିଇଥିଲେ ଆପେଲ୍ ଜୁସ୍। ତାପରେ ଏବେ ଟିକେ ଆଦ୍ୱିକକୁ ନିଦ ଆସିଗଲା, ତାକୁ ଆମେ ବ୍ୟାସିନେଟ୍ରେ ଶୁଆଇ ଦେଇଥିଲୁ। 1 ଇୟର୍ ଭିତରେ ବ୍ୟାସିନେଟ୍ ସେମାନେ ଆଭେଲେବଲ୍ କରନ୍ତି ଛୋଟ ଛୁଆଙ୍କ ପାଇଁ, ତ ସେ ଶୋଇକି ଯାଇଥିଲା। ଏଠି ଏବେ ସେ ଉଠିକି ଟିକେ ମସ୍ତି କରୁଛି, ଖେଳୁଛି। ତାପରେ ପୁଣି ଆଉ ଥରେ ସେ ଶୋଇପଡ଼ିଥିଲା। ତା ଭିତରେ ଆମେ ମୋ ହଜବେଣ୍ଡ ଗଦର 2ର ମୁଭି ବସିକି ଦେଖି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।